ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସବୁ ଭାଇମାନଙ୍କୁ ନମସ୍କାର। ଭାଇ, ଗୋପ ବ୍ଲକର ସମସ୍ତ ଭାଇମାନଙ୍କୁ ନମସ୍କାର। ପୁରୀ ଜିଲ୍ଲା ଡ୍ରାଇଭର ମହାସଂଘ ସମସ୍ତ ଭାଇମାନଙ୍କୁ ନମସ୍କାର। ଭାଇମାନେ, ଯିଏକି ଆଜି ଆସିଥିଲୁ ଆମର ଗୋପ ବ୍ଲକ କୋଣାର୍କ NAC, ଆମର ଅର୍କେଶ୍ୱର ଟ୍ୟାକ୍ସି ଷ୍ଟାଣ୍ଡ ଚାଳକ ସଂଘର ଭାଇମାନେ, ଯାହାକି ସବୁ ଭାଇମାନେ ଏକତ୍ରିତ ହୋଇ ଆଜି ପର୍ଯ୍ୟନ୍ତ ଆମ ସହିତ ଜଡ଼ିତ ହେଇଗଲେଣି। ଯେହେତୁ ଆମର ପଞ୍ଚୁପାଣ୍ଡବ ଭାଇ, ଅଜୁ ଭାଇ ନିଜେ କହିନ୍ତି, ଛୋଟ ଛୋଟ ଅନୁଷ୍ଠାନକୁ ଭାଙ୍ଗନ୍ତୁ ନାହିଁ, ଯଦି ସମ୍ପୂର୍ଣ୍ଣ ଭାଇମାନେ ଆସିକି ମିଶିବା ପାଇଁ ଆଗ୍ରହୀ ଅଛନ୍ତି, ସେ ଅନୁଷ୍ଠାନକୁ ଆଣି ଆମର ମହାସଂଘ ସହିତ ଯୋଡ଼ନ୍ତୁ। ତେଣୁକରି ସେଇ ପ୍ରୟାସ ଜାରି ରଖିଛୁ। ଦୀର୍ଘ ଦିନ ହେଲାଣି ବି ଭାଇମାନେ ଆମ ସହିତ ଯୋଡ଼ି ଅଛନ୍ତି। ପ୍ରତ୍ୟେକ ସଂକ୍ରାନ୍ତିରେ ବି ଭାଇମାନେ ଗୋଟିଏ ମିଟିଂର ଆୟୋଜନ କରନ୍ତି, କିଛି ଭୋଜିଭାତର ବନ୍ଦୋବସ୍ତ ମଧ୍ୟ କରନ୍ତି। ବହୁତ ଖୁସି ଲାଗୁଛି ଭାଇମାନେ ଆଜି ଏଇଠି ପହଞ୍ଚିଲା ପରେ, ଯେ କି ଈଶାଣେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଆମେ ଆଜି ଅଛୁ। ବହୁତ ଭାଇମାନେ ଏକତ୍ରିତ ହେଇଛୁ। ଆଉ କୋଣାର୍କ NAC ଗ୍ରୁପଟି ଯେଉଁ ଚାଲିପାରୁନି, କ'ଣ ପାଇଁ ଚାଲିପାରୁନି, ସେଇ ବିଷୟରେ କିଛି ଆଲୋଚନା କଲୁ। ଆଜି ପର୍ଯ୍ୟନ୍ତ ମୁଖ୍ୟ ଉଦ୍ଦେଶ୍ୟଟି ଆମେ ଜାଣିପାରିଲୁ କି କୋଣାର୍କ NAC ଗ୍ରୁପରେ ଆଜି ପର୍ଯ୍ୟନ୍ତ କୌଣସି ଭାଇ ଆଡ଼୍ ହେଇନାହାନ୍ତି, ଯେ କି ଆଗ ଧାଡ଼ିର ଭାଇମାନେ ବାୟୋଡାଟା ଫର୍ମ ଫିଲ୍ଅପ୍ କରିବା ସହିତ ଗ୍ରୁପରେ ଜଡ଼ିତ ହୋଇପାରିନାହାନ୍ତି। ଆଜି ଜାଣିବା ପରେ ଭାଇମାନଙ୍କୁ ଆଜି ରାତିରେ ଆମେ ସବୁ ଭାଇମାନଙ୍କୁ ଆଡ଼୍ କରିବୁ କୋଣାର୍କ NAC ଗ୍ରୁପରେ। ଆଉ ଅନ୍ୟ ବ୍ଲକର ଯେଉଁ ଭାଇମାନେ ଅଛନ୍ତି ଆଉ ଅନ୍ୟ ପଞ୍ଚାୟତର ଯେଉଁ ଭାଇମାନେ ଅଛନ୍ତି, ସେ ଭାଇମାନଙ୍କୁ ଆଜି ରିମୁଭ୍ ଦେବୁ। କୋଣାର୍କ NACରୁ ରିମୁଭ୍ କରି ଆମର ଏଇ ଭାଇମାନଙ୍କୁ ଯୋଡ଼ିବୁ। ଯୋଡ଼ିଲା ପରେ କୋଣାର୍କ ମହାସଂଘଟି କିଭଳି ଭାବରେ ଆଗକୁ ଯିବ, ଯାଇକି ଆମର ଏଠି ଅଛନ୍ତି ବାପି ଭାଇ ଅଛନ୍ତି, ତାପରେ ଆମର ଏଠି ମାନସ ଭାଇ ଅଛନ୍ତି। ଏଇ ଦୁଇ ଭାଇଙ୍କ ହାତରେ ମୁଁ ଭାବୁଛି ବୋଧେ ଏଇ ଭାରଟି ଦେବୁ। କୋଣାର୍କ NAC ଭାର ସେ ସମ୍ଭାଳିବେ। ଯେହେତୁ ଗୋଟିଏ ପରିଚାଳନା କରୁଛନ୍ତି ଗୋଟିଏ ସଂଗଠନର, ନିହାତି ଭାବରେ ତାଙ୍କ ପାଖରେ କିଛି ବୁଦ୍ଧି ଆଉ ଜ୍ଞାନ ଅଛି ବୋଲି ଭାବୁଛୁ। ସେଥିପାଇଁ ସେଇ ଭାଇମାନଙ୍କୁ ଆଜି ଆମେ ସଂଗଠନର ଦାୟିତ୍ୱଟି ଦେଇକି ଯାଉଛୁ ଏବଂ ରାତି ଭିତରେ ଭାଇମାନଙ୍କୁ ଆଡ଼୍ କରିବା ସହିତ ଅନ୍ୟ ଭାଇମାନଙ୍କୁ ଆଡ଼୍ କରାଯିବ। ଆଉ 15ରୁ 20 ଭାଇ ବାୟୋଡାଟା ଫିଲ୍ଅପ୍।